ୱାର୍କ ଫ୍ରମ୍ ହୋମ୍ କରିକି ମେ ବି ଆପଣ ଖୁସି ହେଇଯାଇ ପାରନ୍ତି ଯେ ମୁଁ ଘରେ ଅଛି, ଶାନ୍ତିରେ ଅଛି ବୋଲି, କିନ୍ତୁ ୱାର୍କ ଫ୍ରମ୍ ହୋମ୍ ଆପଣଙ୍କ ଦେହ ଖରାପ କରିଦେଇପାରେ। ଦେଖନ୍ତୁ, ଯେତେବେଳେ ଆପଣ ଅଫିସ ଯାଉଛନ୍ତି, ଆପଣଙ୍କର ଆକ୍ଟିଭିଟି ଅଧିକ ରୁହେ। ଆପଣ ଚାଲିକି ଯାଉଛନ୍ତି, ଆପଣ ସିଡ଼ିରେ ଯାଉଛନ୍ତି, ଆପଣ ପାର୍କିଂ ପାଖକୁ ଯାଉଛନ୍ତି, ଆପଣ ବସ୍ ପାଖକୁ ଯାଉଛନ୍ତି, ଆପଣ ଫୋନରେ କଥା ହଉଛନ୍ତି। ଆପଣଙ୍କ ଦିନ ଯାକର ଷ୍ଟେପ୍ସ ଆଭରେଜ ଦେଖିବାକୁ ଗଲେ 5-6 ହଜାର ନିହାତି ହେଇଯିବ। କିନ୍ତୁ ଯେତେବେଳେ ଆପଣ ଘରେ ରହୁଛନ୍ତି, ଆପଣଙ୍କୁ କୁଆଡ଼େ ଯିବାର ନାହିଁ, ଗୋଟେ ଜାଗାରେ ହିଁ ବସିକି ରହୁଛନ୍ତି। ମୋର ଯେତେ ସବୁ ୱାର୍କ ଫ୍ରମ୍ ହୋମ୍ ବାଲା କ୍ଲାଏଣ୍ଟ ଅଛନ୍ତି, ତାଙ୍କର ଆଭରେଜ ଷ୍ଟେପ୍ସ 2000 ଷ୍ଟେପ୍ସରୁ ବି କମ୍। ଆଉ ସେଇଟା ନିହାତି ଗୋଟେ ସେଡେଣ୍ଟାରୀ ଲାଇଫଷ୍ଟାଇଲରେ କାଉଣ୍ଟ ହୁଏ। ଟୁ ମଚ୍ ସିଟିଂ, ତା ସହିତ ସେଡେଣ୍ଟାରୀ ଲାଇଫଷ୍ଟାଇଲ ଯୋଗୁଁ ଆପଣଙ୍କୁ ଡିପ୍ରେସନ ହେଇପାରେ, ଆଂଜାଇଟି ହେଇପାରେ, ଷ୍ଟ୍ରେସ୍ ହେଇପାରେ, ଫୁଡ କ୍ରେଭିଂ ହେଇପାରେ, ଆପଣଙ୍କ ପୁଅର ପୋଶ୍ଚର ବି ଡେଭଲପ ହେଇପାରେ, ଆପଣଙ୍କ ବ୍ୟାକ୍ ପେନ୍ ବି ଡେଭଲପ ହେଇପାରେ, ଆଉ ରେଜଲ୍ଟରେ ପୁଅର ପରଫର୍ମାନ୍ସ ଆଉ ପ୍ରଡକ୍ଟିଭିଟି ବି କମି ଯାଇପାରେ। ୟାକୁ ଆଭଏଡ କରିବା ପାଇଁ ଏକ୍ସରସାଇଜକୁ ଆପଣ ପ୍ରାୟୋରିଟାଇଜ କରନ୍ତୁ। ଯଦି ହେଇପାରୁଛି, ପ୍ରତି ଘଣ୍ଟାରେ 5-10 ମିନିଟ୍ ଚାଲିବା ପାଇଁ ଚେଷ୍ଟା କରନ୍ତୁ।